ହାଇ ଷ୍ଟୁଡେଣ୍ଟସ୍, ମୁଁ ବୁଦ୍ଧଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାସ୍ ଲାଇଫଷ୍ଟାଇଲରେ। ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀର ସାହିତ୍ୟ ସୁରଭି ଦେଖିବା। ସାହିତ୍ୟ ସୁରଭିରେ ଯେଉଁ ଚତୁର୍ଥ ଅଧ୍ୟାୟ ରହିଛି ଡମକଚ୍, ସେଇ ଡମକଚ୍ର ସମସ୍ତ ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ତ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା ସହିତ ଆନ୍ସର ମଧ୍ୟ ଆଲୋଚନା କରିବା। ତ କ୍ୱେଶ୍ଚନଟିକୁ ଆଲୋଚନା କରିବା ପୂର୍ବରୁ କହି ରଖିବି, ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ତ ସବସ୍କ୍ରାଇବ୍ କଲେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇଯିବ। ତା ସହିତ ଚ୍ୟାନେଲରେ ଜଏନ୍ ହେଇଯାଅ। ଚ୍ୟାନେଲରେ ଜଏନ୍ ହେଲେ କ୍ଲାସ୍ର PDF ମଧ୍ୟ ପାଇଯିବ। ଦେଖ, ଆମର ପ୍ରଶ୍ନ ପ୍ରଥମେ କ'ଣ ରହିଛି ଦେଖିବା। ମୋ ବୁଝିବାରେ ପ୍ରଥମେ କ'ଣ ଦିଆଯାଇଛି ଦେଖ। ଆସ ବିଷୟଟିକୁ ଭଲ ଭାବରେ ପଢ଼ିବା, ବୁଝିବା ଓ ଉତ୍ତର ଲେଖିବା। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତର ପାଖରେ ଷ୍ଟାର ଚିହ୍ନ ବା ତାରା ଚିହ୍ନ ଦେବା। ପ୍ରଥମେ 1 ନମ୍ବର ଦିଆଯାଇଛି, ସାଦ୍ରୀ ଭାଷା କେଉଁ ଦୁଇଟି ଭାଷାର ସମ୍ମିଶ୍ରଣରେ ସୃଷ୍ଟି? ଓଡ଼ିଆ ହିନ୍ଦୀ, ଓଡ଼ିଆ ବଙ୍ଗଳା, ହିନ୍ଦୀ ଆସାମୀ, ଓଡ଼ିଆ ତେଲୁଗୁ। ତ ଏଠାରେ ପ୍ରଥମେ କ'ଣ ଆସିବ ନା ଓଡ଼ିଆ ଓ ହିନ୍ଦୀ ଆସିବ, ଯାହାକି ପ୍ରଥମେ ଅଛି, ଏଇଟା ହିଁ ଉତ୍ତର ଆସିବ, ଓଡ଼ିଆ ଓ ହିନ୍ଦୀ। 2 ନମ୍ବର ଦିଆଯାଇଛି, କେଉଁ ମାସରେ ଜିତିଆ ପର୍ବ ପଡ଼ିଥାଏ? କେଉଁ ମାସରେ ପଡ଼ିଥାଏ? ଭାଦ୍ରବ, ବୈଶାଖ, ଆଶ୍ୱିନ ଏବଂ କାର୍ତ୍ତିକ ଦିଆହେଇଛି। ତାହେଲେ ଏଠାରେ ଆସିବ କ'ଣ ନା ଆଶ୍ୱିନ ମାସ। ଏଠି 3 ନମ୍ବରରେ ଦିଆହେଇଛି, ଯାହାକି ଏଇଟା ଆଶ୍ୱିନ ମାସ ହିଁ ଉତ୍ତର ଆସିବ। ନେକ୍ସଟ ଦେଖ, ଆମର 3 ନମ୍ବର ଦିଆହେଇଛି, ଡମକଚ ନୃତ୍ୟଟି କେଉଁ ମାସରୁ କେଉଁ ମାସ ପର୍ଯ୍ୟନ୍ତ ପାଳନ କରାଯାଏ? ବୈଶାଖ ପୂର୍ଣ୍ଣିମା ଠାରୁ ଜ୍ୟେଷ୍ଠ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ଠାରୁ ବାହୁଡ଼ା ରଥ, ଭାଦ୍ରବ ପୂର୍ଣ୍ଣିମା ଠାରୁ ଆଶ୍ୱିନ ଦ୍ୱାଦଶୀ, ଶ୍ରୀପଞ୍ଚମୀ ଠାରୁ ବାହୁଡ଼ା। ତ 3 ନମ୍ବର ଯାହାକି ଉତ୍ତର ଆସିବ କ'ଣ ନା କାର୍ତ୍ତିକ ପୂର୍ଣ୍ଣିମା ଠାରୁ ବାହୁଡ଼ା ରଥ ପର୍ଯ୍ୟନ୍ତ, ଏଇଟା ହିଁ ଆମର ଉତ୍ତର ଆସିବ। ବୁଝିହେଲା କି ନାହିଁ? ଏଇଟା ହିଁ ଆମର ଉତ୍ତର ଆସିଯିବ। ତାପରେ 4 ନମ୍ବର ଦିଆଯାଇଛି, ରାଞ୍ଚିର ଲୋକ ସଙ୍ଗୀତ ଲେଖକଙ୍କୁ କେଉଁ ଗୀତ ପରି ଲାଗୁଥିଲା? ବୌଦ୍ଧଗାନ ଓ ଦୋହା, ବୈଷ୍ଣବ ପଦାବଳୀ, ନାଉରିଆ ଗୀତ, ଶଗଡ଼ିଆ ଗୀତ। ତ 4 ନମ୍ବର ଯାହାକି ଉତ୍ତର ଆସିବ କ'ଣ ନା ବୌଦ୍ଧଗାନ ଓ ଦୋହା, ଯାହାକି ପ୍ରଥମେ ଅଛି, ଏଇଟା ହିଁ ଆମର ଉତ୍ତର ଆସିଯିବ। 5 ନମ୍ବର ଅଛି କ'ଣ ନା ତୃତୀୟା ଓଷାଟି କାହାର ମଙ୍ଗଳ କାମନା ପାଇଁ କିଏ ପାଳନ କରିଥାନ୍ତି? ଭଉଣୀ ଭାଇର ମଙ୍ଗଳ ପାଇଁ, ସ୍ୱାମୀ ସ୍ତ୍ରୀ ସ୍ୱାମୀଙ୍କର ମଙ୍ଗଳ ପାଇଁ, ମା ପୁଅର ମଙ୍ଗଳ ପାଇଁ, ମା ଝିଅର ମଙ୍ଗଳ ପାଇଁ। ତ 5 ନମ୍ବର ଉତ୍ତର ଆସିବ ମା ପୁଅର ମଙ୍ଗଳ ପାଇଁ, ଯାହାକି ଏଇଟାରେ ଅଛି ମା ପୁଅର ମଙ୍ଗଳ ପାଇଁ, ଏଇଟା ହିଁ ଉତ୍ତର ଆସିବ। ବୁଝିହେଲା କି ନାହିଁ? ନେକ୍ସଟ ଦେଖ କ'ଣ ଦିଆଯାଇଛି ଯେ ମିଳିମିଶି ଯୋଡ଼ିବା। କ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା ଉତ୍ତରକୁ ରେଖା ଚିହ୍ନ ଦ୍ୱାରା ଯୋଡ଼। ପ୍ରଥମେ ଦିଆଯାଇଛି କ ସ୍ତମ୍ଭରେ ଦେଖ 1ରେ ଜାୱା। ଜାୱା କ'ଣ ନା ଜାୱା ହେଉଛି କ'ଣ? ଜାୱା ଆସିଯିବ ଏଇ ଇଏ ସହିତ, 4 ନମ୍ବର ସହିତ। ଆମର ଉତ୍ତରରେ ମୁଁ ଦେଖିଦେଉଛି, ଦେଖ ଜାୱା କାହା ସହିତ ଅଛି ନା ଏଠି 4 ନମ୍ବର ଅଛି, ଓଦା ବାଲିରେ ଯଅ, ଧାନ, ଗହମ, ହରଡ଼ ପ୍ରଭୃତିର ବିହନ ବତୁରି ଗଜା କରିବା। ତାପରେ ଦିଆଯାଇଛି କ'ଣ 2 ନମ୍ବରରେ ନା ଅଙ୍ଗନାଇ। ଅଙ୍ଗନାଇର ଅର୍ଥ ହେଉଛି ଏକ ଗୀତ। 3 ନମ୍ବର ଅଛି କର୍ମା ପର୍ବ। କର୍ମା ପର୍ବ ଏଠି ଅଛି କ'ଣ ନା କରମା ଗଛର ଡାଳକୁ ପୂଜା କରାଯାଏ। ତାପରେ ଦେଖ 4 ନମ୍ବର ଦିଆଯାଇଛି ଜିତିଆ। ଜିତିଆ କ'ଣ? ଅଶ୍ୱତ୍ଥ ଗଛର ଡାଳ ପୂଜା କରାଯାଏ। ସେଟା 5ରେ ଅଛି କ'ଣ ସାଦ୍ରୀ। ସାଦ୍ରୀ କ'ଣ ନା ଓଡ଼ିଆ ଓ ହିନ୍ଦୀ ଭାଷା ମିଶାମିଶିକୁ ସାଦ୍ରୀ କୁହାଯାଏ। ନେକ୍ସଟ ଦେଖ ଆମର କ'ଣ ଦିଆଯାଇଛି, ମିଳିମିଶି ଠିକ୍ ଉତ୍ତର ବାଛିବା। କରେ ଦିଆଯାଇଛି ଯେ ପାଠରୁ ଏକ ନିର୍ଦ୍ଦିଷ୍ଟ ବାକ୍ୟ ପାଇଁ ଦୁଇଟି ସମାନ ଉତ୍ତର ବୋଧକ ବାକ୍ୟ ଦିଆଯାଇଛି। ସାଙ୍ଗମାନଙ୍କ ସହ ମିଶି ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ବାକ୍ୟ ଦିଆଯାଇଛି, ପର୍ବର 7-8 ଦିନ ପୂର୍ବରୁ ଓଦାବାଲିରେ ଯ, ଧାନ, ଗହମ, ହରଡ଼ ପ୍ରଭୃତିର ବିହନ ବତୁରି ଗଜା ସାରିଥିବା। ଏଟା କେଉଁଟା ଉତ୍ତର ଆସିବ? ଏଟାର ଆମର ଏଇ ପ୍ରଥମଟା ଉତ୍ତର ଆସିବ। ବୁଝିଲେ କି ନାହିଁ? ପ୍ରଥମଟା ଉତ୍ତର ଆସିବ, କର୍ମ ପର୍ବ ସମୟରେ, କର୍ମା ପର୍ବ ସମୟରେ କର୍ମା ଡାଳ ପତା ହେବା ପରେ ଜଉଆ ସ୍ଥାପନ କରାଯାଏ। ତାପରେ ରାଞ୍ଚିର ଲୋକ ସଙ୍ଗୀତ କ'ଣ ଏହିପରି? ଏଟାର ଉତ୍ତର କ'ଣ ଆସିବ ଦେଖ, ଏଟାର ଆମର ଦୁଇଟା ଦିଆହେଇଛି। ବୁଝିଲେ କି ନାହିଁ? ଆମର ଏଇଠି ପ୍ରଥମଟା ହିଁ ଆସିବ, ଓଡ଼ିଆ ଓ ହିନ୍ଦୀ ଭାଷାର ମିଶ୍ରଣର ସଙ୍ଗୀତ, ଏ ପ୍ରଥମଟା ହିଁ ଉତ୍ତର ଆସିବ। ଏହି ପର୍ବ ଭଉଣୀ କରେ ଭାଇର ମଙ୍ଗଳ ପାଇଁ। କେଉଁ ପର୍ବ କରେ ନା ଏଇଟା ଆସିବ ପ୍ରଥମଟା, କରମା ପର୍ବ ପାଳନ କରାଯାଏ। କାର୍ତ୍ତିକ ପୂର୍ଣ୍ଣିମାଠୁ ବାହୁଡ଼ା ରଥ ଯାକେ, ଏଇଟା କ'ଣ ନା ଏଇଟା ବି ସେଇ ପ୍ରଥମଟା ହିଁ ଆସିବ। କ'ଣ ଆସିବ ନା ଡମକଚ ନୃତ୍ୟ ହୁଏ। ବୁଝିଗଲା କି ନାହିଁ? ତାପରେ ଦେଖ ଆମର ଉତ୍ତରଟାକୁ ମୁଁ ଦେଇଦେଇଛି, ଭଲ କରି ଦେଖିନିଅ। ଏଇ ଉତ୍ତରଟାକୁ ତୁମେମାନେ ନିଶ୍ଚିତ ଭାବରେ ଲେଖିପାରିବ ଏଇ ଆନ୍ସରଟିକୁ।
ବୁଝିଲା କି ନାହିଁ? ନେକ୍ସଟ ଦେଖ, ଆମର ଦିଆଯାଇଛି ଯେ ଗଦ୍ୟାଂଶର ଚର୍ଚ୍ଚା। ନିମ୍ନରେ ପାଠରୁ ଚୟନ କରାଯାଇଥିବା ଗଦ୍ୟାଂଶକୁ ଭଲ ଭାବରେ ପଢ଼ି ନିଜ ଚିନ୍ତାଧାରାକୁ ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖ। କରେ କ'ଣ ଦିଆଯାଇଛି? ଦେଖିଲି ଅପୂର୍ବ ଭଙ୍ଗୀ ସେ ନୃତ୍ୟର, ଶୁଣିଲି ଅଶ୍ରୁତ ସ୍ୱର ସେ କଣ୍ଠରୁ, ସେ ଡାଳ ଆଉ ଧ୍ୱନି ଲୟରୁ ରାମ ନାମ ଶୁଣି ମନ ପବିତ୍ର ହୋଇଗଲା। ଏଠାରେ ଉତ୍ତର କ'ଣ ଆସିବ ଦେଖ ଯେ ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ଶାନ୍ତନୁ କୁମାର ଆଚାର୍ଯ୍ୟ ରଚିତ ଭ୍ରମଣ କାହାଣୀ ଡମକଚ୍ ବିଷୟରୁ ଆସିଅଛି। ଏଠାରେ ଲେଖକ ଆଦିବାସୀ ନୃତ୍ୟ ଗୀତର ସୁସମନ୍ୱୟ ତାଙ୍କୁ କିପରି ବିମୋହିତ କରିଥିଲା, ସେ ବିଷୟରେ ଉଲ୍ଲେଖ କରିଛନ୍ତି। ଲେଖକ ମୟୂରଭଞ୍ଜକୁ ବୁଲିବାକୁ ଯାଇଥିବା ସମୟରେ 14-15 ବର୍ଷର ସୁନ୍ଦର ଗୋଲଗାଲ କଳା ମଚମଚ ପିଲାଟିକୁ ଦେଖି ତାକୁ ଡମକଚ୍ ନାଚ ଖଣ୍ଡେ ନାଚିବାକୁ କହିଛନ୍ତି। କାରଣ ଆମ ଏପଟେ ଉପକୂଳ ଓଡ଼ିଶାରେ ଡମକଚ୍ ନାଚ ଉପରେ କାହାର ଧାରଣା ନଥିଲା। ସେମାନଙ୍କ ସଂସ୍କୃତିକୁ ଜାଣିବା ଅଭିଳାଷ ନେଇ ଲେଖକ ପିଲାଟିକୁ ନାଚିବାକୁ କହିଛନ୍ତି। ଏଠି ଲେଖକ ହବ, ଲେଖିକ ନୁହେଁ, ଲେଖକ ହବ। ବୁଝିଲା କି ନାହିଁ? ପିଲାଟି ପ୍ରଥମେ ଲାଜ କରୁଥିଲେ ମଧ୍ୟ ପରେ ସେ ଡମକଚ୍ ନାଚ ଦେଖାଇବା ସହିତ ରାମ କଥା ନେଇ ଗୀତ ମଧ୍ୟ ଗାଇଲା। ଅପୂର୍ବ ନୃତ୍ୟ ତଥା ଗୀତର ତାଳ ଆଉ ଲୟରୁ ରାମ ନାଚ ଶୁଣି ଲେଖକଙ୍କର ମନ ପବିତ୍ର ହୋଇଗଲା ବୋଲି ଉଲ୍ଲେଖ କରିଛନ୍ତି। ପ୍ରସଙ୍ଗଟି ମର୍ମସ୍ପର୍ଶୀ ହୋଇଛି। ନେକ୍ସଟ ଦେଖ, ଆମର ଖରେ ପ୍ରଶ୍ନ କ'ଣ ରହିଛି ଦେଖିବା। ଋତୁର ଗୁଣକୁ ନେଇ, ସମୟର ମୋଡ଼କୁ ନେଇ ସ୍ୱତନ୍ତ୍ର ଧରଣର ନୃତ୍ୟ, ସ୍ୱତନ୍ତ୍ର ଧରଣର ସଙ୍ଗୀତର ଆବଶ୍ୟକତା ଏ ଅଞ୍ଚଳରେ ଆଦିବାସୀ ଜାଣି ନେଇ ପାରିଛି ନା କ'ଣ? ଉତ୍ତର କ'ଣ ଆସିବ? ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ରଚିତ ଡମକଚ୍ ଭ୍ରମଣ କାହାଣୀରୁ ଆସିଅଛି। ଏଠାରେ ଲେଖକ ଆଦିବାସୀମାନେ କିପରି ବିଭିନ୍ନ ଋତୁର ଓ ମାସକୁ ନେଇ ସେମାନଙ୍କର ପର୍ବକୁ ପାଳନ କରିଥାନ୍ତି, ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ଲେଖକ ମୟୂରଭଞ୍ଜକୁ ଭ୍ରମଣ କରିବାକୁ ଯାଇଥିବା ସମୟରେ ତାଙ୍କ ବନ୍ଧୁ ଅଧ୍ୟାପକ ରଥଙ୍କଠାରୁ ଆଦିବାସୀମାନଙ୍କର ବିଭିନ୍ନ ପର୍ବପର୍ବାଣୀର ବିଧି ଏବଂ ନିର୍ଦ୍ଦିଷ୍ଟ ପର୍ବରେ ନିର୍ଦ୍ଦିଷ୍ଟ ନୃତ୍ୟର ଗୀତ ଆସର ଜମିଥାଏ। ଯେପରିକି କାର୍ତ୍ତିକ ପୂର୍ଣ୍ଣମୀ ଠାରୁ ବାହୁଡ଼ା ଯାକେ କରମା ପର୍ବ ପାଳନ କରାଯାଏ। ଆଉ ଏହି ପର୍ବରେ ଡମକଚ୍ ନାଚ ଗୀତରେ ସେମାନେ କ'ଣ ନା ମତୁଆଲା ହୋଇଯାଆନ୍ତି। ପୁଣି ବାହୁଡ଼ା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ଯାଏଁ ଅଙ୍ଗନାଇ ଆଉ ଝୁମର ନାଚରେ ସେମାନେ ଝୁମିଯାଆନ୍ତି। ଏ ସମୟରେ ଭିନ୍ନ ଭିନ୍ନ ପର୍ବ ପାଳନ କରାଯାଏ। ଏକଥା ଶୁଣି ଲେଖକ ଆଶ୍ଚର୍ଯ୍ୟ ହୋଇଗଲେ। ସତେ ଯେପରି ଋତୁର ଗୁଣକୁ ନେଇ, ସମୟର ମୋଡ଼କୁ ନେଇ ସ୍ୱତନ୍ତ୍ର ଧରଣର ନୃତ୍ୟ ଓ ସଙ୍ଗୀତର ଆବଶ୍ୟକତାକୁ ଏ ଅଞ୍ଚଳର ଲୋକ ଜାଣିପାରନ୍ତି ବୋଲି ଲେଖକଙ୍କର ଧାରଣା ହେଲା। ଏଠାରେ ଆଦିବାସୀମାନଙ୍କ ପର୍ବଗୁଡ଼ିକ ସହିତ ନାଚ ଗୀତର ସମନ୍ୱୟ ରହିଥିବାର ଜଣାପଡ଼େ। ନେକ୍ସଟ ଦେଖ କ'ଣ ଦେଇଛି ନା ବିଷୟର ଚିନ୍ତନ। ପାଠଟିକୁ ଭଲ ଭାବରେ ପଢ଼ିବା, ଉତ୍ତର ଖୋଜିବା ଏବଂ ଲେଖିବା। କରେ କ'ଣ ଦିଆଯାଇଛି ଦେଖ ଯେ କରମା ପର୍ବ। ଏ ପର୍ବ ଭଉଣୀଙ୍କର ଭାଇର ମଙ୍ଗଳ ପାଇଁ, ନିସନ୍ତାନ ନାରୀମାନେ ପୁତ୍ର କାମନା ପାଇଁ, କୁମାରୀମାନେ ମଧ୍ୟ ମନାସନ୍ତି ଭବିଷ୍ୟତ। ଲେଖକଙ୍କର ଏହି ବାକ୍ୟ ଗୁଡ଼ିକରେ କ'ଣ ଦେଖିବାକୁ ପାଉଛ? ତୁମ ଅଞ୍ଚଳରେ ଏଭଳି କିଛି ପର୍ବ ପାଳିତ ହୁଏ କି? ସାଙ୍ଗ ସାଥୀମାନଙ୍କ ସହିତ ଆଲୋଚନା କରି ଲେଖ। ଏହାର ଉତ୍ତରଟିକୁ ଆମେ ଭଲ ଭାବରେ ଦେଖିବା। ଦେଖ, ଆମର ଉତ୍ତରଟି କ'ଣ ଦିଆଯାଇଛି ଦେଖ। ଏଠି ଉତ୍ତର ଦିଆଯାଇଛି, ଆମ ଅଞ୍ଚଳରେ ବିଭିନ୍ନ ପ୍ରକାର ପର୍ବ ପାଳନ କରାଯାଏ, ଯେଉଁଥିରେ ଭଉଣୀମାନେ ଭାଇର ମଙ୍ଗଳ କାମନା ତଥା ମା ମାନେ ସେମାନଙ୍କର ପୁତ୍ର କନ୍ୟାର ମଙ୍ଗଳ କାମନା କରିଥାନ୍ତି, ଯଥା ରକ୍ଷାବନ୍ଧନ, ଖୁଦୁରୁକୁଣୀ, ବାଟ ଓଷା, ମଙ୍ଗଳ ପୂଜା ଏବଂ ଶାମ୍ବ ଦଶମୀ ଇତ୍ୟାଦି। ପ୍ରଥମେ ରକ୍ଷାବନ୍ଧନ ବିଷୟରେ ଦିଆଯାଇଛି, ଭଉଣୀମାନେ ଭାଇଙ୍କର ହାତରେ ରକ୍ଷା ବାନ୍ଧି ସେମାନଙ୍କର ମଙ୍ଗଳ କାମନା ସହ ସେମାନଙ୍କ ଠାରୁ ସୁରକ୍ଷା ଆଶା କରିଥାନ୍ତି। ଭାଇମାନେ ମଧ୍ୟ ଭଉଣୀମାନଙ୍କୁ ଉପହାର ସହ ସୁରକ୍ଷା ଦେବାକୁ ପ୍ରତିଶ୍ରୁତି ଦେଇଥାନ୍ତି। ବୁଝିଲା କି ନାହିଁ? ତାପରେ ଖୁଦୁରୁକୁଣୀ କ'ଣ ନା ଭଉଣୀମାନେ ଭାଇମାନଙ୍କର ମଙ୍ଗଳ କାମନା କରି ମା ମଙ୍ଗଳାକୁ ପୂଜା କରିଥାନ୍ତି। ମା ମଙ୍ଗଳା ଖୁଦୁରୁକୁଣୀ ନାମରେ ନାମିତ, ସେଥିପାଇଁ ଏହାକୁ ଖୁଦୁରୁକୁଣୀ ପୂଜା କୁହାଯାଏ। ବାଟ ଓଷା କ'ଣ ଏହି ଓଷା ଯମ ଦେବତାଙ୍କୁ ପୂଜା କରାଯାଏ। ମା ମାନେ ସନ୍ତାନମାନଙ୍କର ମଙ୍ଗଳ ଏବଂ ଦୀର୍ଘାୟୁଷ କାମନା କରି ଏହି ଓଷା ପାଳନ କରିଥାନ୍ତି। ତାର ମଙ୍ଗଳ ପୂଜା କ'ଣ? ଚୈତ୍ର ମାସ ମଙ୍ଗଳବାର ଦିନ ମା ମାନେ ଏହି ଓଷା ସନ୍ତାନମାନଙ୍କ ପାଇଁ ପାଳନ କରିଥାନ୍ତି। ଏଥିରେ ରାସ୍ତାରେ ପନ୍ଥେଇ ଖଳି ବା ମା ମାନେ ସେଥିରେ ଫୁଲ ଧୂପ ଦେଇ ପଣା ଢାଳି ମା ମଙ୍ଗଳାକୁ ପୂଜା କରିଥାନ୍ତି। ଶାମ୍ବ ଦଶମୀ କ'ଣ ନା ଏହି ପର୍ବରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। ଶାମ୍ବ ଦଶମୀରେ ମା ମାନେ ସ୍ୱାମୀ, ସନ୍ତାନ ତଥା ପରିବାର ମଙ୍ଗଳ କାମନା କରି ବିଭିନ୍ନ ପ୍ରକାର ପିଠାପଣା ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥାନ୍ତି। ନେକ୍ସଟ ଦେଖ, ଆମର ଖରେ ପ୍ରଶ୍ନରେ କ'ଣ ରହିଛି ଦେଖିବା ଯେ ଋତୁର ଗୁଣକୁ ନେଇ, ସମୟର ମୋଡ଼କୁ ନେଇ ସ୍ୱତନ୍ତ୍ର ଧରଣର ନୃତ୍ୟ, ସ୍ୱତନ୍ତ୍ର ଧରଣର ସଙ୍ଗୀତର ଆବଶ୍ୟକତା ଏ ଅଞ୍ଚଳର ଆଦିବାସୀ ଜାଣି ନେଇ ପାରିଛି ନା କ'ଣ? ଋତୁ ଅନୁସାରେ କାହିଁକି ପର୍ବ ପାଳନ ହୁଏ? ଏହା କ'ଣ ଆମ ସଂସ୍କୃତିର ପରିଚୟ? ଏମିତି ଋତୁଭିତ୍ତିକ କିଛି ପର୍ବ ତୁମ ଅଞ୍ଚଳରେ ପାଳିତ ହୁଏ କି, ତାହା ଲେଖ। ଏଠାରେ କବି ଲେଖିଛନ୍ତି କ'ଣ ନା ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ତେଣୁ ପର୍ବତ ଋତୁରେ, ସରି, ପ୍ରତ୍ୟେକ ଋତୁରେ କିଛି ନା କିଛି ପର୍ବ ପାଳନ କରାଯାଏ। ଏହି ପର୍ବପର୍ବାଣୀ ଆମ ଭାରତୀୟ ସଂସ୍କୃତି ଐତିହ୍ୟର ପରିଚୟ ଦିଏ। ବିଭିନ୍ନ ମାସରେ ବିଭିନ୍ନ ପର୍ବ ପାଳିତ ହୁଏ। ଏହି ପର୍ବ ଗୁଡ଼ିକ ମାସ ମାନସିକ ପୂରଣ, ସାମାଜିକ ଓ ଆଧ୍ୟାତ୍ମିକ ଦିଗକୁ ଦୃଢ଼ କରିବା ସହିତ ଭ୍ରାତୃତ୍ୱ ବନ୍ଧନ ସୃଷ୍ଟି କରିଥାଏ। ଓଡ଼ିଆ ମାସର ପର୍ବପର୍ବାଣୀ ଯେମିତିକି ଗ୍ରୀଷ୍ମ ଋତୁରେ ବୈଶାଖ ପଣା ସଂକ୍ରାନ୍ତି, ଅକ୍ଷୟ ତୃତୀୟା। ଜ୍ୟେଷ୍ଠ ମାସରେ କ'ଣ ହୁଏ? ସାବିତ୍ରୀ ଅମାବାସ୍ୟା, ଜ୍ୟେଷ୍ଠ ପୂର୍ଣ୍ଣମୀ, ଶୀତଳ ଷଷ୍ଠୀ ହୁଏ। ସେହିଭଳି ଦେଖ, ବର୍ଷା ଋତୁରେ କ'ଣ ହୁଏ? ଆଷାଢ଼ ମାସରେ ରଜ, ଶ୍ରୀଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରାଟା ରଥଯାତ୍ରା କୁହାଯାଏ, ଆଷାଢ଼ ପୂର୍ଣ୍ଣିମା। ଶ୍ରାବଣ ମାସରେ କ'ଣ କୁହାଯାଏ? ଚିତା ଲାଗି, ଅମାବାସ୍ୟା ଏବଂ ରାକ୍ଷୀ ବନ୍ଧନ ବା ରକ୍ଷାବନ୍ଧନ, ଶ୍ରାବଣ ପୂର୍ଣ୍ଣମୀ। ସେଭଳିଆ ଶରତ ଋତୁରେ କ'ଣ ହୁଏ? ଭାଦ୍ରବ ମାସ, ଆଶ୍ୱିନ ମାସ। ଭାଦ୍ରବ ମାସରେ ଜନ୍ମାଷ୍ଟମୀ, ଶ୍ରୀ ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ରାଧାଷ୍ଟମୀ, ଭଗବତ ଜନ୍ମ। ସେଭଳିଆ ଆଶ୍ୱିନ ମାସରେ ଦଶହରା, କୁମାର ପୂର୍ଣ୍ଣମୀ ଏଗୁଡ଼ାକ ପୂଜା ହୋଇଥାଏ। ସେଭଳିଆ ହେମନ୍ତ ଋତୁରେ କ'ଣ ହୁଏ ନା ହେମନ୍ତ ଋତୁ ହେଉଛି କାର୍ତ୍ତିକ, ମାର୍ଗଶିର। ତେଣୁ କାର୍ତ୍ତିକ ମାସରେ ହୁଏ ଦୀପାବଳି, କାଳୀ ପୂଜା, ବଡ଼ ଓଷା, କାର୍ତ୍ତିକ ପୂର୍ଣ୍ଣମୀ। ସେଭଳିଆ ମାର୍ଗଶିର କ'ଣ ହୁଏ? ଲକ୍ଷ୍ମୀ ପୂଜା, ପ୍ରଥମାଷ୍ଟମୀ, ବାଟ ଓଷା। ଶୀତ ଋତୁରେ ହେଉଛି ଶୀତ ପୌଷ ମାଘ। ତେଣୁ ଶୀତ ପୌଷ ମାସରେ କ'ଣ ହୁଏ? ଶାମ୍ବ ଦଶମୀ। ମାଘ ମାସରେ ହୁଏ ମକର ସଂକ୍ରାନ୍ତି, ଶ୍ରୀ ପଞ୍ଚମୀ, ମାଘ ସପ୍ତମୀ। ସେଟା ବସନ୍ତ ଋତୁରେ କ'ଣ ହୁଏ ନା ଫାଲ୍ଗୁନ ଆଉ ଚୈତ୍ର ଅଛି। ଫାଲ୍ଗୁନ ମାସରେ କ'ଣ ପୂଜା ହୁଏ ନା ଶିବରାତ୍ରି, ଦୋଳ ପୂର୍ଣ୍ଣମୀ, ହୋଲି ଉତ୍ସବ। ଚୈତ୍ର ମାସରେ ହୁଏ ରାଷ୍ଟ୍ରୀୟ ନବବର୍ଷ, ଶ୍ରୀରାମ ନବମୀ ଏବଂ ଚୈତ୍ର ପୂର୍ଣ୍ଣମୀ, ଏଗୁଡ଼ାକ ସବୁ ପାଳିତ ହୁଏ। ଗରେ ସେଭଳିଆ ଦିଆଯାଇଛି ଦେଖ ଯେ ପାଳନ୍ତି ମଧ୍ୟ ଅନ୍ୟ ସମସ୍ତେ ଯେଉଁମାନେ ଜୀବନକୁ ଦୁଃଖର ଗନ୍ତାଘର ନ କହି ଆନନ୍ଦର ଉତ୍ସ ମନେ କରନ୍ତି। ଲେଖକ ଏପରି କବିତାର ତାତ୍ପର୍ଯ୍ୟ କ'ଣ? ପର୍ବପର୍ବାଣୀ ସୁଖ ଦୁଃଖକୁ ପ୍ରକାଶ କରେ କି? ତୁମେ ଯାହା ଚିନ୍ତା କରୁଛ ଲେଖ। ଉତ୍ତର ଦିଆଯାଇଛି, ପର୍ବପର୍ବାଣୀ ଗୁଡ଼ିକ ମଣିଷର କର୍ମରତ ପ୍ରାଣକୁ ନିତ୍ୟ ନୂତନ ଭାବରେ ଗଢ଼ି ତୋଳିଥାଏ। ପାରସ୍ପରିକ ସୁଖ ଶାନ୍ତି ଓ ପରସ୍ପର ମଧ୍ୟରେ ବନ୍ଧୁତା ତଥା ଭାଇଚାରା ସୃଷ୍ଟି କରିଥାଏ। ହୃଦୟରୁ ଦୁଃଖକୁ ପ୍ରତିହତ କରି ଜୀବନକୁ ଉତ୍ସବ ମୁଖର କରି ଗଢ଼ି ତୋଳିଥାଏ। ସେଭଳିଆ ଘରେ ରହିଛି ରାମ ଓ କୃଷ୍ଣ ନାମ, ଏଇ ଦୁଇ ନାମକୁ ଜପାମାଳି କରି ଭାରତ ବଞ୍ଚି ରହିଛି। ଭାରତର ଅଧିକାଂଶ ପର୍ବପର୍ବାଣୀ ରାମ ଓ କୃଷ୍ଣଙ୍କ ଜୀବନଧାରା ସହିତ ଜଡ଼ିତ। ଯଦି ତୁମ ଅଞ୍ଚଳରେ ରାମ ଓ କୃଷ୍ଣଙ୍କୁ ଦେବତା ରୂପେ ନେଇ ଯେଉଁ ପର୍ବ ପାଳନ କରାଯାଉଛି, ତାହାର ତାଲିକା ପ୍ରସ୍ତୁତ କର। ଏହାର ଉତ୍ତର କ'ଣ ଆସିବ ଦେଖ, ଓଡ଼ିଆମାନଙ୍କର ହୃଦୟ ସ୍ପନ୍ଦନରେ ରାମ ଓ କୃଷ୍ଣଙ୍କର ନାମ ଜଡ଼ିତ। ପ୍ରତ୍ୟେକଙ୍କ ଠାରୁ ଘରେ, ପ୍ରତ୍ୟେକଙ୍କ ଠାକୁର ଘରେ ରାମ ଓ କୃଷ୍ଣଙ୍କ ପ୍ରତି ପ୍ରତିଛବି ବିଦ୍ୟମାନ। ପ୍ରତ୍ୟେକଙ୍କର ତୁଣ୍ଡରେ ରାମ କୃଷ୍ଣ ନାମର ସଂକୀର୍ତ୍ତନର ଧ୍ୱନି କୋଣ ଅନୁକୋଣରେ ପ୍ରକମ୍ପିତ ହୋଇଥାଏ। ରାମକୃଷ୍ଣ ହେଉଛି ଆମର ଇଷ୍ଟ ଦେବତା। ତାଙ୍କୁ ନେଇ ଅନେକ ପର୍ବପର୍ବାଣୀ ପାଳିତ ହୁଏ। ରାମ ଓ କୃଷ୍ଣଙ୍କୁ ନେଇ ପାଳିତ ହେଉଥିବା ପର୍ବ ଗୁଡ଼ିକ ହେଲା କ'ଣ? ରାମନବମୀ, ଚୈତ୍ର ଶୁକ୍ଳ ପ୍ରତିପଦା ଏବଂ ଜନ୍ମାଷ୍ଟମୀ, ଦୋଳ ପୂର୍ଣ୍ଣମୀ, ଭାଗବତ ଜନ୍ମ ଇତ୍ୟାଦି ଏଗୁଡ଼ିକ ସବୁ ପାଳିତ କରାଯାଏ। ନେକ୍ସଟ ଉଁରେ କ'ଣ ରହିଛି ଦେଖ ଯେ ପର୍ବର 7-8 ଦିନ ପୂର୍ବରୁ ଓଦାବାଲିରେ ଜଅ, ଧାନ, ଗହମ, ହରଡ଼ ପ୍ରଭୃତି ବିହନ ବତୁରି ଗଜା ହୋଇ ସାରିଥିବ। ପର୍ବ ସହିତ ଶସ୍ୟ ଓ ପ୍ରକୃତିର ସମ୍ପର୍କକୁ ତୁମେ କିପରି ଦେଖ? ଏପରି ଶସ୍ୟ ଓ ପ୍ରାକୃତିର ସମ୍ପର୍କକୁ ନେଇଥିବା ପର୍ବପର୍ବାଣୀର ନାମ ଲେଖ। ଉତ୍ତର କ'ଣ ଆସିବ ନା ପର୍ବ ସହିତ ଶସ୍ୟ ପ୍ରକୃତିର ଓ ପ୍ରକୃତିର ସମ୍ପର୍କ ନିବିଡ଼। ପ୍ରକୃତି ନେଇ ବିଭିନ୍ନ ପର୍ବ ପାଳନ କରାଯାଇଥାଏ। ଶସ୍ୟ ଓ ପ୍ରକୃତିକୁ ନେଇ ପାଳିତ ହେଉଥିବା ପର୍ବପର୍ବାଣୀର ନାମ ହେଉଛି ଗର୍ଭଣା ସଂକ୍ରାନ୍ତି, ବଉଳ ଅମାବାସ୍ୟା, କାଠିବର୍ଷା ସଂକ୍ରାନ୍ତି, ଅକ୍ଷୟ ତୃତୀୟା, ବସୁମତୀ ସ୍ନାନ ଇତ୍ୟାଦି ଗୁଡ଼ିକ ଆମର ରହିଛି। ନେକ୍ସଟ ଦେଖ କ'ଣ ରହିଛି, ଅନୁମାନ ଏବଂ କଳ୍ପନା। କରେ ରହିଛି ମୟୂରଭଞ୍ଜ ଷଢ଼େଇକଳା ଖରସୁଆଁ ସିଂହଭୂମିର ଦକ୍ଷିଣାଂଶ ଅର୍ଥାତ୍ ରାଞ୍ଚି ଅଞ୍ଚଳ। କଳ୍ପନା କର ତୁମେ ରାଞ୍ଚି ଅଞ୍ଚଳରେ ଅଛ, ତୁମେ ସେଠାରେ କି କାର୍ଯ୍ୟ କରିପାରିବ? ୟାର ଉତ୍ତର କ'ଣ ଅଛି ଦେଖ, ଯେ ମୁଁ ରାଞ୍ଚି ଅଞ୍ଚଳରେ ଥିଲେ ସେଠାରେ ପର୍ବପର୍ବାଣୀରେ ସାମିଲ ହୋଇ ସେମାନଙ୍କ ସହିତ ନାଚ ଗୀତରେ ଭାଗ ନେଇପାରିବି। ଖରେ ପ୍ରଶ୍ନ ରହିଛି, ସେଇଠୁ ନାଚ ଝିଅ ପୁଅ ସମସ୍ତେ ଏକାଠି, ବାଦ୍ୟ ବାଜୁଛି ଓ ସେଇ ବାଦ୍ୟର ତାଳେ ତାଳେ ମୋ ପାଦ ପଡ଼ୁଥିବାର ମୁଁ ଅନୁଭବ କରୁଛି। ଗରେ ରହିଛି, କଳ୍ପନା କର ତମେ ଡମକଚ୍ ନୃତ୍ୟ ହେଉଥିବା ସ୍ଥାନରେ ଠିଆ ହୋଇ ନୃତ୍ୟ ଉପଭୋଗ କରୁଛ, ତାହା କିପରି ଉଲ୍ଲେଖ କର। ଡମକଚର ଉତ୍ତର କ'ଣ ରହିଛି? ଡମକଚ୍ ନୃତ୍ୟକୁ ଦେଖି ଅତ୍ୟନ୍ତ ଖୁସି ଲାଗୁଛି, ତାଙ୍କ ସହିତ ହାତକୁ ହାତ ଛନ୍ଦି ପାଦ ସହିତ ପାଦ ମିଳାଇ ନାଚିବାକୁ ଇଚ୍ଛା ହେଉଛି। ଘରେ ରହିଛି, କଳ୍ପନା କର ତୁମକୁ ପାହାଡ଼ ଘେରା ବଣ ଅଞ୍ଚଳର ପ୍ରକୃତି କୋଳରୁ ବୁଲିବାକୁ କିପରି ଲାଗିଥାଏ ତାହା ଲେଖ। ଉତ୍ତର କ'ଣ ଆସିବ? ପାହାଡ଼ ବଣ ଘେରା ଅଞ୍ଚଳ ପ୍ରକୃତିର ପ୍ରାଣ ସ୍ୱରୂପ, ତେଣୁ ପାହାଡ଼ ବଣ ଘେରା ଅଞ୍ଚଳ ବୁଲିବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ମୋତେ ମଧ୍ୟ ଭଲ ଲାଗେ, କାରଣ ପ୍ରକୃତି ତାର ରୂପକୁ ସବୁଜ ଶ୍ୟାମଳ କରି ଗଢ଼ି ତୋଳିଥାଏ। ସମସ୍ତଙ୍କ ଆଖିରେ ତା ମନ ଲୋଭ ଛବି ପ୍ରତିବିମ୍ବ କରିଥାଏ। ନେକ୍ସଟ ଦେଖ ଆମର କ'ଣ ରହିଛି, ସଂଳାପ ବା କଥାବାର୍ତ୍ତା ଲେଖ। କ ଏବଂ ଖ ଦେଇଛି। କରେ ଦେଇଛି, ଆପଣଙ୍କ ଅଞ୍ଚଳରେ ସାଧାରଣତଃ କେଉଁ ମାସରେ ନାଚ ଗୀତ ଚାଲେ? କରଞ୍ଜିଆ ଉପରେ ଲେଖକ ଏବଂ ଅଧ୍ୟାପକ ରଥଙ୍କ ମନରେ ହୋଇଥିବା କଥା ଆଧାରରେ ଏକ କାଳ୍ପନିକ ସଂଳାପ ଲେଖ। ଦେଖ, ମୁଁ ଲେଖିଦେଇଛି ଯେ ଲେଖକ କ'ଣ ଲେଖିଛନ୍ତି। ଲେଖକ: ସତରେ ଡକ୍ଟର ରଥ, ପିଲାଟିର ନୃତ୍ୟ ଅତି ସୁନ୍ଦର, ନାଚ ସହିତ ଗୀତର ତାଳ ଧ୍ୱନି ଅତି ଚମତ୍କାର। ଗୀତର ଧ୍ୱନି ଆଉ ତାଳରୁ ରାମ ନାମ ଶୁଣି ମୋର ମନ ପବିତ୍ର ହୋଇଗଲା। ଆଚ୍ଛା, ଏ ଗୀତ ନାଚ କେଉଁଠାରେ ବା କେଉଁଠିକାର? ଅଧ୍ୟାପକ ରଥ: ବୁଝିଲେ ବନ୍ଧୁ, ଆମ ଆଡ଼ିକାର ରାଞ୍ଚି ସାଇଡ଼ର। ଲେଖକ କ'ଣ କହିଛନ୍ତି? ତେବେ ରାଞ୍ଚିର ଲୋକ ସଙ୍ଗୀତ କ'ଣ? ଏ ତ ବୌଦ୍ଧ ଗାନର ଦୋହା ପରି ଶୁଭୁଛି। ଅଧ୍ୟାପକ ରଥ କ'ଣ କହିଛନ୍ତି? ନା, ଏ ଭାଷାର ନାଁ ହେଉଛି ସାଦ୍ରି। ଓଡ଼ିଆ ଓ ହିନ୍ଦୀ ମିଶାମିଶି, କିନ୍ତୁ ସହଜରେ ବୁଝି ହୁଏ ନାହିଁ। ଲେଖକ କ'ଣ କହିଛନ୍ତି? ଆଚ୍ଛା, ଆପଣଙ୍କର ସାଧାରଣତଃ କେଉଁ ମାସର ନାଚ ଗୀତ ଚାଲେ? ଅଧ୍ୟାପକ ରଥ: ବର୍ଷର 12 ମାସ ନାଚ ଗୀତ ଚାଲେ। ତେବେ ବିଭାଜନ ରେଖା ଅଛି। କାର୍ତ୍ତିକ ପୂର୍ଣ୍ଣମୀ ଠାରୁ ବାହୁଡ଼ା ଯାକ ଡମକଚ୍, ପୁଣି ବାହୁଡ଼ା ଯାତ୍ରା ଠାରୁ କାର୍ତ୍ତିକ ପୂର୍ଣ୍ଣମୀ ଯାକେ ଅଙ୍ଗନାଇ ଆଉ ଝୁମେର ନାଚ ହୁଏ। ଲେଖକ: ଆରେ ବାহ, ବହୁତ ସୁନ୍ଦର। ତାପରେ ଖରେ ଆମର କ'ଣ ଦିଆଯାଇଛି ଦେଖ, ଏହାକୁ ଖାଲି ଆଦିବାସୀ ଅର୍ଥାତ୍ ହୋ, ମୁଣ୍ଡା, ଓରାଙ୍ଗମାନେ ପାଳନ୍ତି ନାହିଁ, ପାଳନ୍ତି ମଧ୍ୟ ମହାନ୍ତମାନେ। ଏହି ସଂଳାପ ପରି ଲେଖକ ଏବଂ ତୁମ ମଧ୍ୟରେ ଆଦିବାସୀମାନେ ପାଳନ କରୁଥିବା ଏକ ପର୍ବକୁ ନେଇ କାଳ୍ପନିକ ସଂଳାପ ଲେଖ। ଉତ୍ତର କ'ଣ ଆସିବ? ଲେଖକ ଓ ଆମ ମଧ୍ୟରେ ଆଦିବାସୀମାନେ ପାଳନ କରୁଥିବା ଏକ ପର୍ବ ନୂଆଖାଇ। ଆସ ଆସ ଆସ, ଆମେ ମିଳିମିଶି ନୂଆଖାଇ ନୂଆଖାଇଆ ୟା ଝୁନି ଖୁଜିନୁରି ଅନ୍ନ ପୂରେଇ ଦବା। ସରୁପତ୍ର ଫୁଲ ଚପା ଦହନ ଧାନ କୁଟି କ୍ଷୀରି ବାନାମା। ତାପରେ ଦେଖ, ମାଲିକ: ଆରେ ଏ ଟୁଙ୍ଗୁର, କାଇଁ ଗବେ? ଟୁଙ୍ଗୁର କହୁଛି, ଘରଟା ଟିକେ ସଫା କରୁଥିନି ମାଲିକ। ମାଲିକ: ସଫା ସୁତୁରା ପୁଛା ପୁଛ କାହା କରୁଛୁ, କାହା କରୁଛୁ? ଟୁଙ୍ଗୁର କହିଲା କ'ଣ? ନୂଆଖାଇ ଆଇଲାନ ମାଲିକ, ସେଥିଲାଗି ସଫା କରୁଛୁ ମାଲିକ, ସଫା କରିଛି ମାଲିକ। ମାଲିକ: ହଁ, ଆମେ ସମସ୍ତଙ୍କୁ ଡାକିବା, ବହୁତ ମଜା ହେବ କରିବା। ଆଇଛେ ଆଇଛେ ଦେଖ ବର୍ଷକେ ଥରେ ନୂଆଖାଇ ପାଉଛେ ପାଉଛେ ପୂଜା ଦେଉଳେ ମା ସମଲେଇ। ତାପରେ ଦେଖ, ଆମର ଦିଆଯାଇଛି ଟିଏ ଏବଂ ମାନେ ଏ ପ୍ରୟୋଗ। ନିମ୍ନରେ ବାକ୍ୟ ଦୁଇଟିକୁ ଦେଖ। କୁମାରୀମାନେ ମଧ୍ୟ ନିଜ ଭବିଷ୍ୟତ ମନାସନ୍ତି। ଏଟା ମାନେ ବ୍ୟବହାର କରାଯାଇଛି, ବୁଝିଗଲେ କି ନାହିଁ? ମାନେକୁ ଏଇଟାରେ ବ୍ୟବହାର କରାଯାଇଛି। କରମା ଗଛରେ ଡାଳଟିଏ ବଣରୁ ଅଣା ହୋଇ ପୋତା ହେବ, ଏଠି ଟିଏ ବ୍ୟବହାର କରାଯାଇଛି। ଏଠାରେ ମାନେ ପ୍ରୟୋଗ ଦ୍ୱାରା ବହୁ ବଚନକୁ ସୂଚାଉଥିବା ବେଳେ ଟିଏ ପ୍ରୟୋଗ ଦ୍ୱାରା ଏକ ବଚନକୁ ସୂଚାଉଛି। ଗୋରେ ସେଭଳିଆ କ'ଣ କହିଛି? ମାନେ ଓ ଟିଏ ଲଗାଇ ଶୂନ୍ୟସ୍ଥାନ ପୂରଣ କର। କ'ଣ ପୂରଣ କରିବା ଦେଖ। ଲୋକ ଡେ ସାଧୁସନ୍ଥ ବାଣୀକୁ ଶୁଣିବାକୁ ଭଲ ପାଆନ୍ତି। ଏଠାରେ ଭଲ ଭାବରେ ଜାଣିଛ, ଲୋକ ଅଛି ମାନେ ମାନେ ହିଁ ଆସିବ, ବୁଝିଲେ କି ନି? ଲୋକମାନେ ସାଧୁସନ୍ଥ ବାଣୀ ଶୁଣିବାକୁ ଭଲ ପାଆନ୍ତି। ଗଛ ଡେସ୍ ଲଗାଇବା, ଗଛ ଟିଏ ଲଗାଇବା, ବୁଝିଲା କି ନି? ଗଛ ଟିଏ ଲଗାଇବା। 3 ନମ୍ବର ଅଛି ଖେଳାଳି ଡେସ୍ ପଡ଼ିଆରେ ଖେଳୁଛନ୍ତି। ତ 3 ନମ୍ବର ଆସିବ ଖେଳାଳି ମାନେ, ବୁଝିଲେ କି ନାହିଁ? ଖେଳାଳି ମାନେ ପଡ଼ିଆରେ ଖେଳୁଛନ୍ତି। 4 ନମ୍ବର ଆସିବ ଗଛ ଡାଳରେ ପକ୍ଷୀ ଡେସ୍ ବସନ୍ତି, ବସିଛି, ପକ୍ଷୀଟିଏ ହେବ, ବୁଝିଲେ କି ନାହିଁ? ଗଛ ଡାଳରେ ପକ୍ଷୀଟିଏ ବସିଛି। 5 ନମ୍ବର ଅଛି କଥା ଡେସ୍ କହୁ କଥାଟିଏ, କଥାଟିଏ, ବୁଝିଲେ କି ନାହିଁ? ଏଠି ବି ଟିଏ ଆସିବ, କଥାଟିଏ, କଥା କହୁ କଥାଟିଏ। ନେକ୍ସଟ ଦେଖ, ଆମର ଏଇଠି ଉତ୍ତରକୁ ଦେଇଦେଇଛି ଭଲ ଭାବରେ, ବୁଝିଲେ କି ନାହିଁ? ଏ ଉତ୍ତରଟିକୁ ଭଲ ଭାବରେ ଦେଖିନିଅ, ତମେ ଏଟାକୁ ବି ଲେଖିପାରିବ। ତାପରେ ଦେଖ, ଏଠି କ'ଣ ଦିଆଯାଇଛି? ଭାବନାକୁ ଚିହ୍ନିବା। କରୁଣା, ଭକ୍ତି, ଶାନ୍ତି, ଶ୍ରଦ୍ଧା, ଦୟା, ହାସ୍ୟ, ଆଶ୍ଚର୍ଯ୍ୟ, ସୁଖ ଆଉ ଦୁଃଖ, ଅସନ୍ତୋଷ, ପ୍ରେମ। ନିମ୍ନ ଦିଆଯାଇଥିବା ବାକ୍ୟ ଗୁଡ଼ିକ ଭାବୁକ ବା ଭାବକୁ ବୁଝି ଉପରେ ଦିଆଯାଇଥିବା ସେହି ଭାବାତ୍ମକ ଶବ୍ଦକୁ ଶୂନ୍ୟ ସ୍ଥାନରେ ଲେଖ। ପ୍ରଥମେ ଦିଆଯାଇଛି କ'ଣ? ସ୍ତ୍ରୀ ଲୋକମାନେ ଏ ଜାୱାକୁ ମନେ କରନ୍ତି ଅତି ପବିତ୍ର, ଗଭୀର ଶୋଷନ୍ତି, ବାହୁରେ ବାନ୍ଧନ୍ତି, ନାଚ କରୁଥାନ୍ତି। ଏଇଟା କ'ଣ ହେବ ଉତ୍ତର? ନା ଭକ୍ତି ହିଁ ଉତ୍ତର ଆସିବ। 2 ନମ୍ବର ଦିଆଯାଇଛି ସେ ତାଳ ଆଉ ଧ୍ୱନି ଲୟରୁ ରାମ ନାମ ଶୁଣି ମନ ପବିତ୍ର ହୋଇଗଲା। ଏଠାରେ ଉତ୍ତର ଆସିବ କ'ଣ? ନା ସନ୍ତୋଷ ଆସିବ, ବୁଝିଗଲା କି ନାହିଁ? ନେକ୍ସଟ ଦେଖ, ଏଠି ଦିଆଯାଇଛି କ'ଣ 3 ନମ୍ବରରେ? ଋତୁର ଗୁଣକୁ ନେଇ, ସମୟର ମୋଡ଼କୁ ନେଇ ସ୍ୱତନ୍ତ୍ର ଧରଣର ସଙ୍ଗୀତର ଆବଶ୍ୟକତା ଏ ଅଞ୍ଚଳର ଆଦିବାସୀ ନାଇଁ ଜାଣି ନେଇପାରିଛି ନା କ'ଣ? ଉତ୍ତର ହେଉଛି କ'ଣ? ନା ଆଶ୍ଚର୍ଯ୍ୟ। 4 ନମ୍ବରରେ ଏହାକୁ ଚାଙ୍ଗୁଡ଼ିରେ ରଖି ଅତି ସୁନ୍ଦର ଭାବେ ସଜାଇ ଦିଅନ୍ତି ବଣ ଫୁଲରେ, କାକୁଡ଼ି, ଜହ୍ନି ଫୁଲର ମଜରା ମାଳରେ। ଏଟା ଆସିବ କ'ଣ? ନା ଶ୍ରଦ୍ଧା ହିଁ ଉତ୍ତର ଆସିବ, ବୁଝିଗଲା କି ନାହିଁ? 5 ନମ୍ବର ଦିଆଯାଇଛି ହଁ ହଁ ଏ ପର୍ବ ମା କରେ ପୁଅ ପାଇଁ। ଏଟା ହେଉଛି ପ୍ରେମ ଆସିବ ଉତ୍ତର। ନେକ୍ସଟ ଦେଖ, ଆମର କ'ଣ ଅଛି ନା କାଳ ସମୟର ପରିଚୟ। ତୁମେ ନିଶ୍ଚୟ ତିନୋଟି କାଳ ସମ୍ପର୍କରେ ଜାଣିଥିବ। এই ତିନୋଟି କାଳ ହେଉଛି ବର୍ତ୍ତମାନ, ଅତୀତ ଏବଂ ଭବିଷ୍ୟତ କାଳ। ଉପରେ ବାକ୍ୟଟି ଅତୀତ କାଳ ସୂଚିତ କରୁଛି। ପରେ ଦିଆଯାଇଛି କ'ଣ? ପାଠ୍ୟରେ ନିମ୍ନଲିଖିତ ଧାଡ଼ି ଗୁଡ଼ିକୁ ପଢ଼ ଏବଂ କେଉଁ କାଳକୁ କେଉଁ କାଳର ସୂଚାଉଛି ବା ସୂଚନା ଦେଉଛି ତାହା ଲେଖ। ବର୍ତ୍ତମାନ ନା ଅତୀତ ନା ଭବିଷ୍ୟତ? 1 ନମ୍ବର ଦିଆଯାଇଛି ହୃଦୟ ବିଗଳିତ ହୋଇଗଲା, ମାନେ ଏଟା ହେଉଛି କ'ଣ ହବ? ଅତୀତ, ବୁଝିଲା କି ନାହିଁ? ଅତୀତର ଉତ୍ତର ଆସିବ। 2 ନମ୍ବର ଅଛି ରାତିରେ ମଦଳ ଶୁଣିବେ, ଏଟା ହେଉଛି ଭବିଷ୍ୟତ, ବୁଝିଲେ କି ନା? ଏଟା ଭବିଷ୍ୟତ କାଳ ଆସିବ। ତାପରେ ହେଉଛି 3 ନମ୍ବର ହେଇଛି ପୂଜା କାକୁଡ଼ିକୁ ଧରି ଝିଅମାନେ ଉଠନ୍ତି, ଏଟା ହେଉଛି ବର୍ତ୍ତମାନ କାଳ। 4 ନମ୍ବର ଦିଆଯାଇଛି ଆଶ୍ୱିନ ମାସରେ ପଡ଼ିବ ଜିତିଆ ପର୍ବ, ଏଟା ବି ବର୍ତ୍ତମାନ ପଢ଼ୁଅଛି, ବୁଝିଲା କି ନାହିଁ? 5 ନମ୍ବର ଅଛି ଅଧ୍ୟାପକ ରଥ ଆଖି ବୁଜି ଭାବି ବସିଛନ୍ତି, ଏଟା ବି ବର୍ତ୍ତମାନ କାଳ। 6 ନମ୍ବର ଅଛି ଯଦୁବତୀ ନଟବର ବାଟ ଅଗାଳିଛନ୍ତି, ଏଟା ବି ହେଉଛି ସେଇ ବର୍ତ୍ତମାନ କାଳ, ସବୁ ଗୁଡ଼ାକ ଆସିଯିବ, ବୁଝିଗଲା କି ନାହିଁ? ନେକ୍ସଟ ଦେଖ, ପତ୍ର ରଚନା। ପତ୍ର ରଚନାରେ କ'ଣ ଅଛି ଦେଖିବା ନା ସମ୍ପାଦକ ମହୋଦୟ, ମୋର ଭ୍ରମଣ କାହାଣୀ ବା ମୋର ଭ୍ରମଣକାଳୀନ ଅନୁଭବ ଏବେ ବି ମୋ ମନ ମଧ୍ୟରେ ରହିଛି। ଉପର ଲିଖିତ ବାକ୍ୟରେ ଲେଖକ ସମ୍ପାଦକ ମହୋଦୟକୁ ସମ୍ବୋଧନ କରି ନିଜର ଭ୍ରମଣ କାହାଣୀ ଅନୁଭବକୁ ଲେଖିଛନ୍ତି। ତୁମେ ଜାଣିଛ ଯେ ଯେଉଁ ବ୍ୟକ୍ତିଙ୍କ ନିକଟରେ ବା ନିକଟକୁ ପତ୍ର ଲେଖାଯାଏ, ତାକୁ ପ୍ରଥମେ ସମ୍ବୋଧନ କରାଯାଏ। ପତ୍ରରେ ଶେଷରେ ତୁମର ନାମ ଲେଖାଯାଏ। ଏହାଦ୍ୱାରା ପତ୍ର ପାଇଥିବା ବ୍ୟକ୍ତି ତାଙ୍କ ପାଖକୁ କିଏ ପତ୍ର ଦେଇଛନ୍ତି ଜାଣିପାରନ୍ତି।
ନିମ୍ନରେ ପତ୍ର ଲେଖର କିଛି ବିଶେଷତ୍ୱ ସହ ଉଦାହରଣ ଦିଆଯାଇଛି। ତୁମେ ତୁମ ସାଙ୍ଗମାନଙ୍କ ସହ ମିଶି ପତ୍ରର ବିଶେଷତ୍ୱ ସହ ଉଦାହରଣକୁ ରେଖା ମାଧ୍ୟମରେ ଯୋଡ଼। ଦେଖ, ଆମର ପ୍ରଥମେ ଦିଆଯାଇଛି, ଦେଖ, ଆମର ଏଠି ପ୍ରଶ୍ନ ଗୁଡ଼ିକ ଦେଇ ଦିଆଯାଇଛି, ବୁଝିଲା କି ନାହିଁ? ଆମର 7ଟା ପ୍ରଶ୍ନ ଦେଇ ଦିଆଯାଇଛି, ସରି, ଆମର 8ଟା ପ୍ରଶ୍ନ ଦିଆଯାଇଛି, ଏଠି ବି ଅଛି। ମୁଁ ୟାର ଉତ୍ତରଟିକୁ ଦେଇଦେଉଛି, ଦେଖିନିଅ। ଉତ୍ତର ଦେଖ, ଏଠି 1 ନମ୍ବର ଅଛି ଯେ ପତ୍ରର ବିଷୟତ୍ୱ ହେଉଛି କ'ଣ? ବ୍ୟକ୍ତିଭିତ୍ତିକ। ଏହି ପତ୍ରରେ ଲେଖକ ନିଜର ବିଚାର, ଅନୁଭବ ଏବଂ ମନୋଭାବନାକୁ ପ୍ରମୁଖ ରୂପେ ଗ୍ରହଣ କରିଥାନ୍ତି। ପତ୍ରର ଉଦାହରଣ କ'ଣ ହେବ ନା, ମୋତେ କରଞ୍ଜିଆର ସମାଚାର ଲେଖିବାକୁ ବଡ଼ ଆନନ୍ଦ ଲାଗେ। ଦୁଇରେ ସେଭଳିଆ କ'ଣ ହେବ ନା, ଯୋଗାଯୋଗ ଭିତ୍ତିକ। ପତ୍ର ଯୋଗାଯୋଗର ଏକ ରୂପ, ପାଠକ ସହିତ ସିଧାସଳଖ ଯୋଗାଯୋଗ ହୋଇଥାଏ। ଏଠାରେ କ'ଣ ଆସିବ? ଉଦାହରଣ ଆସିବ ଯେ କାହିଁକି ପୂର୍ଣ୍ଣିମାଠୁ ବାହୁଡ଼ା ରଥ ଯାକେ ଡମକଚ୍, ସେଠୁ ପୁଣି କାର୍ତ୍ତିକ ପୂର୍ଣ୍ଣିମା ଯାକେ ଅଙ୍ଗନାଇ ଆଉ ଝୁମର। 3 ନମ୍ବର ଆସିବ ସ୍ୱାଭାବିକ ଶୈଳୀ। ଭାଷା କୃତ୍ରିମ ନୁହେଁ, ଭାବନାର ଅନୁରୂପ ହୋଇଥାଏ। ମହାଶୟ, ଏହିସବୁ ପର୍ବ କେବଳ ଆଦିବାସୀମାନେ ପାଳନ କରନ୍ତି ନାହିଁ, ପାଳନ ମଧ୍ୟ ମହାନ୍ତମାନେ। 4 ଦିଆଯାଇଛି ବ୍ୟକ୍ତିଗତ ଅନୁଭବର ବର୍ଣ୍ଣନା, ଯେଉଁଥିରେ ଲେଖକ ନିଜର ବାସ୍ତବ ଅଭିଜ୍ଞତାକୁ ବର୍ଣ୍ଣନା କରିଥାନ୍ତି। ଉଦାହରଣ ଅଛି କ'ଣ ନା, ଦେଖିଲି ଅପୂର୍ବ ଭଙ୍ଗୀ ସେ ନୃତ୍ୟର। ନେକ୍ସଟ ଦେଖ, ଆମର 5 ନମ୍ବର ରହିଛି ସମ୍ବୋଧନ ବା ଅଭିବାଦନ। ପତ୍ରର ଆରମ୍ଭରେ ଯେଉଁ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ପତ୍ର ଲେଖାଯାଏ, ତାହାଙ୍କୁ ଆଦରପୂର୍ବକ ସମ୍ବୋଧନ କରାଯାଏ। ଶ୍ରୀଯୁକ୍ତ ସମ୍ବାଦପତ୍ରର ସମ୍ପାଦକ ମହୋଦୟ। 6ରେ ରହିଛି ସ୍ୱାକ୍ଷର କ'ଣ ନା, ଲେଖକ ପତ୍ରର ଶେଷରେ ନିଜର ନାମ କିମ୍ବା ସମ୍ବୋଧନକୁ ସୂଚିତ କରି ପତ୍ରଟିଏ ଶେଷ କରିଥାଏ। ତୁମର ବନ୍ଧୁର ନାମ ଲେଖିଦେବ। 7 ନମ୍ବର ଦିଆଯାଇଛି ଉପସଂହାର। ଲେଖକ ପତ୍ର ଶେଷରେ ବା ଶେଷ କରିଥାଏ କିମ୍ବା ନିଜ ଇଚ୍ଛାକୁ ନିବେଦନ କରିଥାଏ। ସମ୍ପାଦକ ମହୋଦୟ, ସତରେ ମୁଁ କରଞ୍ଜିଆରେ ରହିଯିବାକୁ ଇଚ୍ଛା କରୁଛି। 8 ନମ୍ବର ଅଛି ମୁଖ୍ୟ ବିଷୟବସ୍ତୁ। ପତ୍ରଟି ଯେଉଁ ଉଦ୍ଦେଶ୍ୟ ସାଧନ ପାଇଁ ଲେଖାଯାଇଥାଏ। ଏଠାରେ କ'ଣ ହେବ? ଉଦାହରଣରେ, ଆପଣଙ୍କ ସେଆଡ଼େ ସାଧାରଣତଃ କେଉଁ ମାସରେ ନାଚ ଗୀତ ଚାଲେ? ତାପରେ ଦେଖ, ଆମର ଦିଆଯାଇଛି ପତ୍ରରେ କ'ଣ ଦିଆଯାଇଛି? ତୁମେ ପତ୍ରର ବିଷୟତ୍ୱ ସହ ଅଧିକ ବାକ୍ୟ ନିଜ ମନରୁ ଯୋଡ଼। ତୁମେ ଯେଉଁ ଭ୍ରମଣ କାହାଣୀ ପଢ଼ିଛ, ତାର ଅନୁଭୂତି ବିଷୟରେ ନିକଟସ୍ଥ ସମ୍ବାଦପତ୍ରର ସମ୍ପାଦକଙ୍କ ନିକଟକୁ ପତ୍ର ଲେଖ। ଶବ୍ଦ ସହ ଶବ୍ଦ ଯୋଡ଼। ନିମ୍ନରେ ଦିଆଯାଇଥିବା ଖାଲି ସ୍ଥାନରେ ଡମକଚ୍ ଶବ୍ଦ ସହିତ ଯୋଡ଼ି ହେଉଥିବା ଶବ୍ଦକୁ ନିଜ ମନରୁ କିମ୍ବା ବହିରୁ ଆଣି ଲେଖ। ଡମକଚ୍ରେ କ'ଣ କ'ଣ ଆସିବ ମୁଁ ଦେଇଦେଇଛି। ଦେଖ, ଏଠି ଆସିବ ଗୀତ, ନାଚ, ଧ୍ୱନି ଏବଂ ମାତ୍ରା, ମାତ୍ର, ତାଳ, ତାପରେ ହେଉଛି କରମା ଆସିବ, ଲୟ ଆସିବ, ଏଗୁଡ଼ାକ ସବୁ ଆସିବ। ନେକ୍ସଟ ଦେଖ, ଲେଖିବାର ଅନ୍ୟାନ୍ୟ ଉପାୟ। ଡମକଚ୍ ଅଧ୍ୟାୟରେ ଲେଖକ କରଞ୍ଜିଆର ଭ୍ରମଣ କରୁଥିବା ସମୟରେ ନିଜର ଅନୁଭୂତିକୁ ସୁନ୍ଦର ଭାବରେ ନିଜସ୍ୱ ଶୈଳୀରେ ଉପସ୍ଥାପନ କରିଛନ୍ତି। ଯେପରି 14-15 ବର୍ଷର ସୁନ୍ଦର ଗୋଲଗାଲ କଳା ମଚମଚ ପିଲାଟିଏ। ୟାର ଉତ୍ତର କ'ଣ ଆସିବ ଦେଖ। ଆହୁରି ଦିଆଯାଇଛି ଦେଖ, ପିଲାଟା ନାଚିଲା ନାହିଁ, ଖାଲି ଗୀତଟିଏ ମଧ୍ୟ ବୋଲିଲା। 3ରେ ଅଛି ଆପଣଙ୍କ ଗୋଡ଼ ତୁଛେଇକି ଡେଇଁବା। ଉପରୋକ୍ତ ଧାଡ଼ି ଗୁଡ଼ିକୁ ଭଲ ଭାବରେ ପଢ଼ନ୍ତୁ। ବହୁ ଦେଶଜ ଶବ୍ଦର ପ୍ରୟୋଗ ହୋଇଛି। ପାଠରୁ ତୁମେ ଦେଶଜ ଶବ୍ଦ ବାଛି ତାଲିକା ପ୍ରସ୍ତୁତ କର। ଦେଖ, ଦେଶଜ ଶବ୍ଦ ଗୁଡ଼ିକ କ'ଣ ଦିଆଯାଇଛି ଦେଖ। ଦେଖମା, କଉ, ସେଆଡ଼େ, ଅଣା ହୋଇ, ଚାଙ୍ଗୁଡ଼ି, ଜିତିଆ, ଦୁତିଆ, ଯାଉଆ, ଖସନ୍ତି, ଅଗାଳିଛନ୍ତି, ଛିଣ୍ଡିଯିବ, ମହୁର, ଏଇରେ, କାଇମଳି, ତାପରେ କାଣ୍ଡିଆ, ମହୁର, ଆଡ଼ିଆ, ଆଡ଼ିକାର, ଏଗୁଡ଼ାକ ସବୁ ତମେ ଲେଖିପାରିବ। ନେକ୍ସଟ ଦିଆଯାଇଛି ଦେଖ ଯେ ଲେଖକ କେବଳ ନିଜସ୍ୱ ଶୈଳୀ ଦେଇନାହାନ୍ତି, ବରଂ ଆମ ଭାଷାରୁ ଦୂରେଇ ଯାଇଥିବା ଦେଶଜ ଶବ୍ଦ ଗୁଡ଼ିକୁ ପାଠକମାନଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି। ଅନ୍ୟ ଏକ ବିଶେଷ ଦିଗ ହେଉଛି ଲେଖକ ସ୍ଥାନୀୟ ଭାଷାକୁ ଗୁରୁତ୍ୱ ଦେଇଥାନ୍ତି। ଯେପରି ଗମୁଲା ଟଙ୍ଗରିମେ କା ମେଲା ଲାଗିଲା। ଦୁଇରେ ଦିଆହେଇଛି ଯଦୁପତି ନଟବର ଛେଇକେଇ ଡଗରେ। ପାଠରେ ରହିଥିବା ଏହିପରି ସ୍ଥାନୀୟ ଭାଷାକୁ ଖୋଜି ଲେଖ। ପାଠରେ ଥିବା ସ୍ଥାନୀୟ ଭାଷାର ଭାଷା ଉଁରେ ଦିଆହେଇଛି, ଉତ୍ତରରେ କ'ଣ ହେବ ନା ଗୋଲ ଗାଲ ଗୋଲ ଗାଲ କଳା ମଚ ମଚ ଖଣ୍ଡେ ଦେଖାନା ମେଲା ଲାଗେଲା ଲୁଚିରେ ଏବଂ ଚୁଲିରେ, ସରି, ଚୁଲିରେ ଆଡ଼ିକାର ଦୋହା। ତ ଏଇଗୁଡ଼ିକ ଉତ୍ତର ତମେ ମାନେ ଲେଖିପାରିବ। ତ ଏଇଠି ତ ସରିଗଲା, ଯାହାକି ଆମର ଚତୁର୍ଥ ଅଧ୍ୟାୟ ସରିଗଲା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର।